ଚେଞ୍ଜ କରିବ ହେଲା, ଜୋନ୍ ଚେଞ୍ଜ କରିକି ହେ ବିଜୟ ପଟକ, ଏଇଟା ତମେ କହିଲ।
ବିଜିଏମ୍ ଟା ସେମିତି ଧାଡୁମ ଧାଡୁମ ନହେଲେ ବାଗ ଲାଗିବ।
ବାଗ ଲାଗିବ। ବଢିଆ ଥିଲା, ବଢିଆ ଥିଲା, ବହୁତ ବଢିଆ ଲାଗିଲା।
ବଢିଆ। ବହୁତ Well done, well done, keep it up.
Practice ହଉଥିଲା, ଟିକେ ଟିକେ ପ୍ରାକ୍ଟିସ ହଉଥିଲା।
ସାର୍, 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 ଏଇ ଯୋଉ ମତେ କହିଲ ସେଇଠି ଥୁଆ ହେଇଛି ବୋଲି ହ୍ୟାଣ୍ଡ ୱାଶ, ଗଲି, ଗଲାବେଳକୁ ଗୋଟେ ଜାଲି ଥୁଆ ହେଇଛି, ତା ଦେହରୁ ଫାଳେ ନାହିଁ, ଫାଳେ ଯାଇକି କଡେଇ ଗାଣ୍ଡିରେ। କଣ ସେଟା? କଣ?
ସେଟା ବାସନ ମଜା ଆଜ୍ଞା, ଜାଲିଟା।
ସେ ବାସନ ମଜାଟା ସେ ଫାଳେ ନଥିଲା କଣ?
ସେଇଟା ହାତ ଧୋଇଦେଲେ କି?
ଆପଣ ବି ବଢିଆ କଲେ baby, good, good, very good. ଶୁଣ, ଏମିତି ଦିନେ ମୋ ମୁଣ୍ଡରେ ଦହି ଚାରି ପଣ୍ଡା ହାତ ବୁଲେଇଥିଲେ, ମୁଁ ତମ ମୁଣ୍ଡରେ ହାତ ବୁଲେଇଲି, ହେଲା?
ଆଜ୍ଞା।
ଭାଉଜଙ୍କୁ କହିବ ଟିକେ ଗରମ ପାଣି ନେଇ ମୋ ରୁମକୁ ଆସିବେ।
ଠିକ ଅଛି, ବଢିଆ ଲାଗିଲା ଆପଣଙ୍କୁ, ହେଲା। ଆପଣ ଆଉ ଗୋଟେ ଖାଲି ଗୋଟେ ପୁଅ ସହିତ ତା ମାର ସିନ୍ ଅଛି, ଗୋଟେ ଶାଢୀଟେ ପିନ୍ଧିକି ଆସିବେ ଯଦି ଆମେ 3ଟା ବେଳକୁ ଆରମ୍ଭ କରିଦେବୁ।
ମୁଁ ଆଜ୍ଞା କଣ ଶାଢୀ ପିନ୍ଧିବି?
ଟିକେ।
ଆଜ୍ଞା?
ପ୍ଲିଜ, ପ୍ଲିଜ, ରିକ୍ୱେଷ୍ଟ।
ନାଇଁ, ଆଜ୍ଞା।
ଆପଣଙ୍କ ଭଳିଆ କ୍ୟାରେକ୍ଟର କେହି କରିପାରୁନାହାନ୍ତି। Please, I request, humble request.
ଆଜ୍ଞା, ଏଇଟା ଝିଅ ଆମର ଦଶମ ପରୀକ୍ଷା ଦବ ଆଜ୍ଞା, ପାଠ ପଢୁଛି ଆଜ୍ଞା।
ଗୋଟେ କଳାକାର ରିକ୍ୱେଷ୍ଟ କରୁଛି। ତାହେଲେ ଝିଅକୁ ଡାକିଦେବେ।
ଆଜ୍ଞା, କି କଥା କହୁଛନ୍ତି ଆଜ୍ଞା?
ତାହେଲେ ଆପଣ ସାର୍, ସାର୍,
ନା, ଦୟାକରି ଆଖଡ଼ା କରନ୍ତୁନି ଆଜ୍ଞା, ଆପଣ ବାହାରେ ଯାଆନ୍ତୁ ଆଜ୍ଞା, ପ୍ଲିଜ ବୁଝନ୍ତୁ ଟିକେ। ଆଖଡ଼ା କରନ୍ତୁନି ଆଜ୍ଞା, ସାଇ ପଡିଶା ଆଜ୍ଞା।
Okay, Don.
ଆପଣ ଭାରି ବିଚିତ୍ର, କେତେବେଳେ ହସୁଛନ୍ତି, କେତେବେଳେ କାନ୍ଦୁଛନ୍ତି, କେତେବେଳେ କୁଣ୍ଢେଇ ପକଉଛନ୍ତି। ହେ ଭଗବାନ। ମତେ କହିଲେ ଆଜ୍ଞା ବିଶ୍ରାମ କରିବେ, ଏଇଟା ପୁରା ଆଶ୍ରମ କରିସାରିଲେ।
ସାର୍, ଆପଣଙ୍କ ଆଜି କେତେ ରୋଷେଇ ହେଇଛି ଆପଣଙ୍କ ଘର?
ଆଜ୍ଞା, ଆମେ ତିନି ଜଣ, ମୋ ଝିଅଟି, ମୋର ସ୍ତ୍ରୀଟି ଆଜ୍ଞା।
ତିନି ଜଣ। ଆଉ ଗୋଟେ କାମ କରନ୍ତୁ, 15 ଜଣ ପାଇଁ ଚାଉଳ ଟିକେ ପକେଇ ଦିଅନ୍ତୁ।
କାହିଁକି ଆଜ୍ଞା?
ସେ ଆମ କଥା କହୁଛନ୍ତି, ଗ୍ୟାସ୍ ମିଳୁନି ହେଲା, ସେ ରୋଷେଇ ହବନି, ପିଲା ଖାଇବେ କ'ଣ? ଆପଣଙ୍କ ଟିକେ ଖାଇଦେବେ, ମୁଁ କଦଳୀ ପତ୍ର କାଟିକି ଆଣୁଛି ଆଉ ଅରୁଆ ଡାଲମା ଆଉ ପିଲା ଆମର କିଛି ହଁ, ପିଲା ଖାଇବେ, ଆପଣ ନା କହିବେ, ଯାତ୍ରା ପେଣ୍ଡାଲ ତମ ନାଁ ଡାକିଦେବି ଆଉ ଟିକେ।
ଆଜ୍ଞା, ମୁଁ
ହଉ, ମୁଁ ଟିକେ କଦଳୀ ପତ୍ର କାଟିକି ଆଣୁଛି। ହଁ, ଏଇଠି ଖାଇବା ବ୍ୟବସ୍ଥା ହେଇଗଲା, ହଁ।
ତାଙ୍କ ବାଟରେ ଯାଉଥିଲେ, ମୁଁ କାହିଁ କହିଲି ତାକୁ ବିଶ୍ରାମ କରିବାକୁ। ହଁ, ବିନୋଦିନୀ।
ତୁ କହ, କାଲି ସକାଳେ ଏ ଗାଁ ଲୋକକୁ ମୁଁ ମୁହଁ ଦେଖେଇ ପାରିବି? ତୁ କହ, ତୁ କହ।
ଓ ବାବୁ, ବାବୁ ଆଜ୍ଞା କାନ୍ଦୁଛନ୍ତି ଆଜ୍ଞା, କଣ ହେଇଛି? ସିଲିଣ୍ଡର କୋଉଠି କାନ୍ଦୁଛନ୍ତି?
ମୁଁ ଏ ଡାଇଲଗ ପ୍ରାକ୍ଟିସ କରୁଛି। ସେ କାଲି ଯାତ୍ରା ପାର୍ଟିରେ ମୁଁ ଡାଇଲଗ ଭୁଲି ଯାଇଥିଲି ବୋଲି ମୁଁ ଆଜି ଡାଇଲଗ ପ୍ରାକ୍ଟିସ କରୁଛି।
ଏଇଟା ଡାଇଲଗ ଥିଲା ଆଜ୍ଞା?
ହଁ।
ଏତେ ଜୋରେ ଭେଁ ଭେଁ କାନ୍ଦୁଛନ୍ତି?
ଆରେ, ମୋ ଡାଇଲଗ ଥିଲା କାଲି, ମୁଁ ଏ ଯାତ୍ରା ପାର୍ଟିରେ ମୋର ପୁରା ଡାଇଲଗ ଥିଲା, କାଲି ସକାଳେ ମୁଁ ଗାଁ ଲୋକଙ୍କୁ ମୁହଁ ଦେଖେଇ ପାରିବି ତ? ମୁହଁଟାକୁ ଆଜ୍ଞା ଭୁଲିଗଲି, ଆଉ କୋଉ କୋଉ କହିଦେଲି, କାଲି ସକାଳେ ଗାଁ ଲୋକଙ୍କୁ ଆଉ ଦେଖେଇ ପାରିବି ତ, ଏତିକି କହିଦେଲି ତ ଡାଇରେକ୍ଟର ଯୋଉ ସୋଦା।
ଆଜ୍ଞା, ପ୍ରାକ୍ଟିସ କରନ୍ତୁ ଆଜ୍ଞା, ପ୍ରାକ୍ଟିସ କରନ୍ତୁ।
ସେଇଥିପାଇଁ ମୁହଁଟାକୁ ଲଗେଇ ମୁଁ ପ୍ରାକ୍ଟିସ କରୁଛି। ତୁ କହ, କାଲି ସକାଳେ ମୁଁ ଗାଁ ଲୋକଙ୍କୁ ମୁହଁ ଦେଖେଇ ପାରିବି ତ?
ଆଜ୍ଞା, ଗୋଟେ ଟୁଲ ଦେଇଦେବି କି ଛିଡ଼ା ହେଇ କଥା?
ତୁ କହ, ତୁ କହ, କାଲି ସକାଳେ ଏ ଗାଁ ଲୋକଙ୍କୁ ମୁଁ ମୁହଁ ଦେଖେଇ ପାରିବି ତ? ତୁ କହ, ତୁ କହ।
ବାବୁ, ମତେ ଭୋକ ଲାଗୁଛି। ବାବୁ, ମତେ ଭୋକ ଲାଗୁଛି। ବାବୁ, ମତେ ଭୋକ ଲାଗୁଛି। ବାବୁ, ବାବୁ, ମତେ ଭୋକ ଲାଗୁଛି ବାବୁ।
ଅଭିନୟ ବୋଧେ, ବଢିଆ ଅଭିନୟ, ବଢିଆ।
ଆଜ୍ଞା, ଅଭିନୟ କାହିଁ ହବ? ସତରେ ଭୋକ ଲାଗୁଛି, ସେଇଟା ମୁଁ ଆପଣଙ୍କୁ କହୁଛି। କିଛି ଖାଇବାକୁ ହବ?
ନା ଆଜ୍ଞା, ଖାଇବାକୁ ତ ମୁଁ ବାହାରେ ଆପଣ
ସେ ଫ୍ରିଜରେ ଦେଖିଲି ତ କିଛି ନାହିଁ। ସେଥିପାଇଁ ଆପଣଙ୍କୁ ମାଗିଲି କଣ ଖାଇବାକୁ ହବ କି?
ଫ୍ରିଜ ବି ରୋଷେଇ ଘରେ ପଶି ଯାଇଥିଲା ଆପଣ?
ରୋଷେଇ ଘରେ ପଶିବି କଣ, ମୁଁ ବା ସେଇ ଫ୍ରିଜ ପାଖରେ ରୋଷେଇ ଘରେ ଶୋଉଛି। ବାବୁ, କିଛି ହବ, ଖାଇବାକୁ ହବ?
ନାଇଁ ଆଜ୍ଞା, ଜଳଖିଆ ବାହାର ଟିକେ କରିଦିଅନ୍ତୁ, ଟିଫିନ ନା।
ନାଇଁ ବାବୁ, ନିଜ ଘରେ କେହି କଣ ବାହାରେ ଯାଇ ଖାଇପାରେ?
ଆଜ୍ଞା, ଝିଅ ଆମର ପଢାପଢି କରୁଛି ତ।
ଓହୋ, ମୁଁ କଣ ଝିଅକୁ ଖାଉଛି? ମୁଁ ଜଳଖିଆ ଖାଇବାକୁ ମାଗୁଛି ନା ଆଉ।
ଆଜ୍ଞା, ଆପଣ ବାହାରେ ବସ, ମୁଁ ଦେଖୁଛି।
ହଁ।
ହେଲା।
ବାବୁ, ମତେ ଶୋଷ ଲାଗୁଛି ବାବୁ।
କି ବିଚିତ୍ର, କିଏ ଅଭିନୟ କରୁଛି, କିଏ ସତରେ କରୁଛି, ମୁଁ କିଛି ବୁଝିପାରୁନି। ସେ ତ ତାଙ୍କ ବାଟରେ ଯାଉଥିଲେ, ମୁଁ କାହିଁକି କହିଲି ଘରେ ରହିବାକୁ? କାହିଁକି?